ଇଏ କ'ଣ ହେଇଗଲା? ଛି ଛି ଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓ କାହା ଉପରେ, ସେଇଟା ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ବହୁତ ଦିନରୁ ଭାବୁଥିଲି ଗୋଟେ ମେକଅପ୍ ଭିଡ଼ିଓ କରିବି ବୋଲି, କିନ୍ତୁ କାମ ଚକ୍କରରେ ମେକଅପ୍ ଭିଡ଼ିଓ କରିପାରୁନଥିଲି। ତ ଆଜି ଟିକେ ଟାଇମ୍ ପାଇଲି, ତ ଭାବିଲି ମେକଅପ୍ ଭିଡ଼ିଓ କରିଦେବି। ଆଉ ଯେହେତୁ ଆଗକୁ ଆସୁଛି ଦୁର୍ଗାଷ୍ଟମୀ, ଦଶହରା ସବୁ ଆସୁଛି, ତ ସେଥିପାଇଁ ଭାବିଲି ଦୁର୍ଗା ପୂଜାର ଲୁକ୍ ହିଁ କ୍ରିଏଟ୍ କରିବି। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କେମିତି ମେକଅପ୍ କରୁଛି ଆପଣମାନେ ଦେଖନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ମେକଅପ୍ ପୂର୍ବରୁ ଆମେ ସ୍କିନ୍କୁ ପ୍ରିପେୟାର କରିବା ଦରକାର। ତ ସ୍କିନ୍ ପ୍ରିପେୟାର ପାଇଁ ଆପଣମାନେ ତିନୋଟି ଜିନିଷ ଲଗେଇ ପାରିବେ, ଯେମିତିକି ଟୋନର୍, ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍। ଆଉ ଆପଣମାନେ ଚାହିଁଲେ ସିରମ୍ ବି ଆପ୍ଲାଏ କରିପାରିବେ, କିନ୍ତୁ ମୁଁ ଏଠି ସିରମ୍ କି ସନସ୍କ୍ରିନ୍ ଲଗାଉନି। ଏବେ ମୁଁ ଘରେ ଅଛି, ତ ସେଥିପାଇଁ ଭାବିଲି ଓନ୍ଲି ଗୁଡ୍ ଭାଇବ୍ସର ଟୋନର୍ ଆଉ ମଇଶ୍ଚରାଇଜର୍ ଆପ୍ଲାଏ କରିବି, ଆଉ ତାପରେ ମୋର ମେକଅପ୍ ଷ୍ଟାର୍ଟ କରିବି। ତ ଚାଲନ୍ତୁ ପ୍ରଥମେ ଗୁଡ୍ ଭାଇବ୍ସର ଟୋନର୍ ଲଗେଇବା। ଏଇଟା ହେଉଛି ମୋର ଟୋନର୍, ତ ଏଇଟାକୁ ମୁଁ ଆପ୍ଲାଏ କରୁଛି। ତ ଏଇଠି ମୋର ଗୁଡ୍ ଭାଇବ୍ସର ଟୋନର୍ ମୁଁ ଆପ୍ଲାଏ କରିଦେଇଛି। ଏକୁ ଏବେ ସ୍କିନ୍ରେ ଆବଜର୍ଭ କରିବା ପାଇଁ କିଛି ସମୟ ଛାଡ଼ିଦେବା, ଆଉ ତାପରେ ଲଗେଇବା ମଇଶ୍ଚରାଇଜର୍। ଆଉ ସାଙ୍ଗମାନେ, ମୁଁ ବେଙ୍ଗଲୀ ଷ୍ଟାଇଲର ଗୋଟେ ହ୍ୱାଇଟ୍ ଆଉ ରେଡ଼୍ କଲର୍ର ଶାଢ଼ୀ ବି ପିନ୍ଧିଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ମୋର ଫୁଲ୍ ଲୁକ୍ ମୁଁ ଦେଖେଇ ପାରୁନି, କାହିଁକିନା କ୍ୟାମେରାରେ ଏତିକି ହିଁ ଆସୁଛି। ତ ଲାଷ୍ଟରେ ମୁଁ ମେକଅପ୍ କରିସାରିଲା ପରେ ଲାଷ୍ଟରେ ହିଁ ଆପଣମାନଙ୍କୁ ଫୁଲ୍ ଲୁକ୍, ମୋର ଶାଢ଼ୀର ଲୁକ୍ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆପଣମାନେ କହିବେ କେମିତି ଲାଗୁଛି। ତ ଏଇଠି ମୋର ଟୋନର୍ଟି ଆବଜର୍ଭ ହେଇଗଲାଣି, ଏବେ ଲଗେଇବା ମଇଶ୍ଚରାଇଜର୍। ତ ଆଜି ମୋର ମେକଅପ୍ରେ ଯାହା ଯାହା ଦରକାର ମୁଁ ଗୋଟେ ବକ୍ସରେ ରଖିଦେଇଛି। ତ ଏବେ ଲଗେଇବା ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ମୁଁ ନେଇଛି ପଣ୍ଡ୍ସର ମଇଶ୍ଚରାଇଜର୍। ମୋର ମାମା ଆର୍ଥର ମଇଶ୍ଚରାଇଜର୍ ସରିଯାଇଛି, ତ ଏଇ ଛୋଟୁସା ପଣ୍ଡ୍ସର ମଇଶ୍ଚରାଇଜର୍ ମୁଁ କିଣିଦେଇଥିଲି। ତ ଏଇଟା ଏବେ ଲଗେଇବା। ଏଇଟା ଡ୍ରାଏ ସ୍କିନ୍ ପାଇଁ ବହୁତ ହି ଭଲ। ତ ଏଇଟା ଦେଖନ୍ତୁ, ଜେଲି ଟାଇପ୍ର ଆସୁଛି, ଆଉ ଡ୍ରାଏ ସ୍କିନ୍ ପାଇଁ ଏଇ ଜେଲି ଟାଇପ୍ର ମଇଶ୍ଚରାଇଜର୍ ବହୁତ ହି ଭଲ। ତ ଆପଣମାନଙ୍କର ଯଦି ଡ୍ରାଏ ସ୍କିନ୍, ତାହେଲେ ଆପଣମାନେ ଚାହିଁଲେ ଏଇ ପଣ୍ଡ୍ସର ମଇଶ୍ଚରାଇଜର୍କୁ ଆପ୍ଲାଏ କରିପାରିବେ। ତ ମୁଁ ଏବେ ଲଗେଇ ଦେଉଛି ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ଟି ମୋର ଭଲ ଭାବରେ ଆବଜର୍ଭ ହେଇଗଲାଣି। ତ ଏବେ ତାପରେ ଆପଣମାନେ ଚାହିଁଲେ ସନସ୍କ୍ରିନ୍ ଲଗେଇ ପାରିବେ। ମୁଁ କିନ୍ତୁ ସନସ୍କ୍ରିନ୍କୁ ସ୍କିପ୍ କରୁଛି। ତ ଡାଇରେକ୍ଟ ଏବେ ମୁଁ ଲଗେଇବି ଫାଉଣ୍ଡେସନ୍। ଏଇଟା ହେଉଛି NYBର ଫାଉଣ୍ଡେସନ୍। ଆଉ ଏବେ ରିସେଣ୍ଟଲି ମୋତେ ଏଇଟା ବହୁତ ଭଲ ଲାଗୁଛି। ଏଇଟା କିଛି ବି ପ୍ରମୋସନାଲ୍ ଭିଡ଼ିଓ ନୁହଁ, ବାସ୍ ମୋତେ ଭଲ ଲାଗୁଛି ବୋଲି ମୁଁ ଆପ୍ଲାଏ କରୁଛି, ଆଉ ଆପଣମାନଙ୍କୁ ବି କହିଦେଲି ମୋତେ ଭଲ ଲାଗେ ବୋଲି। ତ ଏଇଟା ଏବେ ଆପ୍ଲାଏ କରିବା। ଏଥିରେ ଡ୍ରପ୍ ଅଛି, ବହୁତ ଭଲ ଭାବରେ ଲଗେଇ ହେଇଯାଉଛି ଏଇଟା। ତ ଏବେ ବ୍ଲେଣ୍ଡରରେ ଭଲ ଭାବରେ ଫାଉଣ୍ଡେସନକୁ ବ୍ଲେଣ୍ଡ କରିଦେବା। ତ ଏଇ ଫାଉଣ୍ଡେସନର ସେଡ୍ ମୁଁ ଆପଣମାନଙ୍କୁ କହିଦେଉଛି। ଫାଉଣ୍ଡେସନର ସେଡ୍ ହେଉଛି ୱାର୍ମ କ୍ୟାସିଉ। ତ ଏଇ ସେଡ୍ଟା ମୋର ସ୍କିନ୍କୁ ବହୁତ ଭଲ ଭାବରେ ପୁରା ମ୍ୟାଚ୍ କରିଯାଉଛି। ତ ଆପଣମାନେ ଯେତେବେଳେ ବି ଫାଉଣ୍ଡେସନ ଲଗାଉଛନ୍ତି, ସେତେବେଳେ ଆପଣମାନଙ୍କର ସ୍କିନ୍ର ସେଡ୍ ଅନୁସାରେ ଲଗାନ୍ତୁ, ଯେମିତିକି ମେକଅପ୍ ପାଇଁ ବହୁତ ଭଲ। ତ ଫାଉଣ୍ଡେସନକୁ ମୁଁ ଫେସ୍ରେ ଆଉ ନେକ୍ରେ ବହୁତ ଭଲ ଭାବରେ ଦେଖନ୍ତୁ ବ୍ଲେଣ୍ଡ କରିଦେଇଛି। ମେକଅପ୍ର ବେସ୍ ପାଇଁ ଫାଉଣ୍ଡେସନକୁ ଭଲ ଭାବରେ ବ୍ଲେଣ୍ଡ କରିବା ଦରକାର। ତ ଦେଖନ୍ତୁ, ବହୁତ ଭଲ ଭାବରେ ବ୍ଲେଣ୍ଡ ହେଇଗଲା। ତାପରେ ଏବେ ଲଗେଇବା କନସିଲର। କନସିଲର କୁଆଡ଼େ ଗଲା? ହଁ। ତ ଏଇ କନସିଲରଟା ମୁଁ ଲଗେଇବି। ଏଇଟା ହେଉଛି ସୁଇସ୍ ବିୟୁଟିର କନସିଲର। ଏଇ କନସିଲରଟା ମୋର ବହୁତ ଫେଭରାଇଟ୍। ତ ଆଖି ତଳେ ମୋର ଡାର୍କ ସର୍କଲ୍ ଅଛି, ମୁଁ ସେଠି ଏବେ କନସିଲର ଲଗେଇଲି। ଆଉ ଯେଉଁ ଯେଉଁ ଜାଗାରେ ମୋର ଟିକେ ସ୍ପଟ୍ ଅଛି ଲାଗୁଛି, ତ ସେଇ ସେଇ ଜାଗାରେ ମୁଁ ଏବେ ଟିକେ କନସିଲର ଲଗାଉଛି। ଆଉ ଯେଉଁ ଜାଗାକୁ ଆପଣମାନେ ହାଇଲାଇଟ୍ କରିବା ପାଇଁ ଚାହୁଁଥିବେ, ତ ସେଇ ଜାଗାରେ ଟିକେ କନସିଲର ଲଗେଇବେ।
ତ ଏବେ କନସିଲରଟା ତ ମୁଁ ଲଗେଇଦେଲି, ଏବେ ବ୍ଲେଣ୍ଡ କରିଦେବା। କନସିଲରକୁ ମୁଁ ଏବେ ବହୁତ ଭଲ ଭାବରେ ବ୍ଲେଣ୍ଡ କରିଦେଇଛି। ତ ଆପଣମାନେ ଏଇଠି ଚାହିଁଲେ କମ୍ପାକ୍ଟ ଲଗେଇ ପାରିବେ ମେକଅପ୍କୁ ସେଟ୍ କରିବା ପାଇଁ, ନହେଲେ ଆପଣମାନେ ଲୁଜ୍ ପାଉଡ଼ର ୟୁଜ୍ କରିପାରିବେ। ଯେମିତିକି ଏ ଯେଉଁ କନସିଲର ଆଉ ଫାଉଣ୍ଡେସନ୍ ଲଗେଇଲେ ଦେଖନ୍ତୁ ଟିକେ ଅଏଲି ଅଏଲି ଫେସ୍ ଦେଖାଉଛି। ତ ଯେକୌଣସି ପାଉଡ଼ର ଲଗେଇଲେ ଆପଣମାନଙ୍କର ଯେଉଁ ଆମର ମେକଅପ୍ଟା ଭଲ ଭାବରେ ସେଟ୍ ହେଇଯିବ। ତ ମୁଁ ଏବେ ଲଗେଇବି, ମୋ ପାଖର ଲାକ୍ମିର ଯେଉଁ ଲୁଜ୍ ପାଉଡ଼ରଟା ଥିଲା, ସେଟା ମୁଁ ପାଉନି, କେଉଁଠି ରଖିଦେଇଛି। ତ ଏବେ ଲଗେଇବି ମୁଁ ହ୍ୱାଇଟ୍ ଟୋନ୍। ଏଇଥିରେ ବି ବହୁତ ଭଲ ଭାବରେ ମେକଅପ୍ ସେଟ୍ ହେଇଯିବ। ତ ଏଇଟା ଏବେ ଲଗେଇବା। ତ ମେକଅପ୍କୁ ସେଟ୍ କରିବା ପାଇଁ ଏବେ ଲୁଜ୍ ପାଉଡ଼ରକୁ ମୁଁ ବ୍ରସ୍ ମାଧ୍ୟମରେ ଏବେ ଲଗାଉଛି ଆଉ ମେକଅପ୍କୁ ଭଲ ଭାବରେ ସେଟ୍ କରିଦେଉଛି। ବେସ୍ ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଲଗେଇବା ବ୍ଲସ୍। ବ୍ଲସ୍ ପାଇଁ ମୁଁ ନେଇଛି ଏଠି ସୁଗାର ପପ୍ର ବ୍ଲସ୍। ଏଇ କଲର୍ଟା ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଟାକୁ ବି ବ୍ରସ୍ ମାଧ୍ୟମରେ ଲଗେଇଦେବା। ଏଇ ଯେଉଁ କଲର୍ଟା ବହୁତ ଡିପ୍ ଅଛି, ତ ସେଥିପାଇଁ ଅଳ୍ପ ଟିକେ ନେଇକି ହିଁ ଲଗେଇବେ, ନହେଲେ ପୁରା ନାଲିଆ ହେଇଯିବ। ତ ମେକଅପ୍ ଯେତେବେଳେ ଆମେ ନିଅନ୍ତି, ସେତେବେଳେ ଫାଉଣ୍ଡେସନ୍, କନସିଲର ଏସବୁ ଯୋଗୁଁ ଫେସ୍ଟା ଟିକେ ହେଭି ଲାଗେ ଆଉ ଆମେ ଫେସ୍ରେ ସେପ୍ ଦେବା ପାଇଁ ସବୁବେଳେ କଣ୍ଟୋର କରନ୍ତି। କିନ୍ତୁ ମୁଁ କେବେ ବି କଣ୍ଟୋର କରେନି, କାହିଁକିନା ଅଲରେଡ଼ି ମୋ ଫେସ୍ରେ ଅଲରେଡ଼ି ସେପ୍ ଅଛି। ଜ ଲାଇନ୍ ଆଉ ନାକ, ମୋର ଏ ଯେଉଁ ଚିକ୍ ବୋନ୍ ସବୁ ଅଲରେଡ଼ି ଜ ଲାଇନ୍ ଦେଖାଯାଏ। ତ ମୁଁ ସେଥିପାଇଁ ଆଉ ବେଶୀ କରେନି। ଆଜି କିନ୍ତୁ ଟିକେ କରିବା। ତ ମୁଁ ଏଠି ମୋର କଣ୍ଟୋର ପାଇଁ ତ କୌଣସି ସେଟ୍ ନାହିଁ। ମୁଁ ଏଇ ସୁଇସ୍ ବ୍ୟୁଟିର ଗୋଟେ ବ୍ଲାକ୍ କଲର୍ ଅଛି, ସେଇଟାକୁ ନେଇକି ଏବେ କଣ୍ଟୋର କରିବି। ତ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କରୁଛି। ବାସ୍, ମୁଁ ଅଳ୍ପ କଣ୍ଟୋରିଂ କରିବି, ସେଥିପାଇଁ ମୁଁ ଛୋଟିଆ ବ୍ରସ୍ରେ ସେ ବ୍ଲାକ୍ କଲର୍ ନେଲି ଆଉ ଏବେ ଟିକିଏ ଖାଲି ଏମିତି ମୁହଁକୁ କରିବା, ତାପରେ କଣ୍ଟୋରିଂ କରିବା। ମୋର ନାକ ଅଲରେଡ଼ି ସେପ୍ରେ ଅଛି, ମୁଁ କରିବି ନା ନାହିଁ ଭାବୁଛି। ଅଳ୍ପ ଟିକେ କରିଦେବା। ତ ଏବେ ଏକୁ ଭଲ ଭାବରେ ବ୍ଲେଣ୍ଡ କରିଦେବା। ମୁଁ ହାତରେ ହିଁ ବ୍ଲେଣ୍ଡ କରୁଛି, ହାତରେ ବହୁତ ଭଲ ଭାବରେ ବ୍ଲେଣ୍ଡ ହେବ। ତ କଣ୍ଟୋରର ପୂର୍ବରୁ ଆଉ ପରେ ଆପଣମାନେ ଡିଫରେନ୍ସ ଜାଣିପାରୁଥିବେ। ନାକର ସେପ୍ ଆଉ ଚିକ୍ ବୋନ୍ର ସେପ୍ଟା ଭଲ ଭାବରେ ଟିକେ ଆସେ, ସେଇଥିପାଇଁ କଣ୍ଟୋରିଂ କରନ୍ତି। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ତ ତାପରେ କରିବା ଆଇବ୍ରୋ। ତ ଆଇବ୍ରୋ ମୁଁ ପାଇଁ ନେଇଛି ସେଇ ସୁଇସ୍ ବ୍ୟୁଟିର ଏଇ ଯେଉଁ ବ୍ଲାକ୍ କଲର୍ ସେଟ୍ଟାକୁ ନେଇକି ମୁଁ ମୋର ଆଇବ୍ରୋ କରିବି। ତ ଚାଲନ୍ତୁ ଆରମ୍ଭ କରିବା। ତ ଏଇ ଛୋଟିଆ ବ୍ରସ୍ରେ ମୁଁ ମୋର ଆଇବ୍ରୋ କରିବି। ତ ଆଇବ୍ରୋ is Don. ତ ଆଇବ୍ରୋକୁ ମୁଁ ଟିକେ ଆଜି ମୋଟା ରଖିଛି, କାହିଁକିନା ଆଜି ଟିକେ ଦୁର୍ଗା ପୂଜା ଲୁକ୍ ଅଛି ନା, ତ ମେକଅପ୍ଟା ଟିକେ ହେଭି ଦେଖାଯିବା ଦରକାର। ତ ସେଥିପାଇଁ ଆଇବ୍ରୋକୁ ବି ମୁଁ ମୋଟା ରଖିଛି। ତ ଏବେ କରିବା I makeup. ତ I makeup ତ ସମସ୍ତଙ୍କର ଫେଭରାଇଟ୍। ତ ମୁଁ ଟିକେ ପିଙ୍କ କଲର୍ ହିଁ ଲଗାଉଛି। I makeup ମୁଁ ସବୁବେଳେ ସିମ୍ପଲ୍ ହିଁ ରଖେ, ବେଶୀ ହେଭି କରିବାକୁ ଟ୍ରାଏ ବି କରେନି। ଆପଣମାନେ ଯଦି ହେଭି କରିବା ପାଇଁ ଚାହୁଁଥିବେ, ତାହେଲେ କନସିଲର ଲଗେଇକି ପ୍ରଥମରୁ ଷ୍ଟାର୍ଟ କରିବେ। ସେଇଟା କଲେ ଟିକେ ଅଧିକା ହେଭି ଲାଗେ। ତ ମୋତେ କିନ୍ତୁ ସିମ୍ପଲ୍ ହିଁ ରଖିବାର ଅଛି, ତ ସେଥିପାଇଁ ଡାଇରେକ୍ଟ ମୁଁ I shadow ଲଗେଇଲି। ତ ମୁଁ ଗୋଟେ ପିଙ୍କ କଲର୍ ହିଁ ନେଇକି ଲଗେଇଛି। ତ I shadow ଯଦି ଆପଣମାନେ ବ୍ରସ୍ରେ ଲଗେଇ ପାରୁନାହାନ୍ତି, ତାହେଲେ ଡାଇରେକ୍ଟ ହାତରେ ବି ଲଗେଇଦେବେ। ହାତରେ ବହୁତ ବଢ଼ିଆ ଭାବରେ ଲାଗେ। ତ ବିନା ବ୍ରସ୍ରେ ବି ଆପଣମାନେ କରିପାରିବେ। ତ ମୋର I shadow ଏଠି ଲଗେଇ ଦେଇଛି। ତ I shadow ଲଗେଇ ସାରିଲା ପରେ ତାପରେ ଟିକେ ଆଇବ୍ରୋକୁ ମୁଁ ସବୁବେଳେ ସେପ୍ ଦିଏ। ତ ସେଇଥିପାଇଁ ଆପଣଙ୍କ ପାଖରେ ଯେକୌଣସି ହାଇଲାଇଟର ଥିବ, ହାଇଲାଇଟରକୁ ନେଇ ଆପଣମାନେ ଆଇବ୍ରୋର ତଳେ ଲଗେଇ ପାରିବେ, ତ ଯଦ୍ୱାରା କି ଆପଣମାନଙ୍କର ଆଇବ୍ରୋର ସେପ୍ ବହୁତ ଭଲ ଭାବରେ ଦେଖାଯିବ ଆଉ ମେକଅପ୍ ବି ପୁରା କ୍ଲିନ୍ ଦେଖାଯାଏ। ତ ଆଇ ସାଡ଼ୋ ତ ମୁଁ ଏବେ ଲଗେଇ ସାରିଛି, ଏବେ ଲଗେଇବା ଲାଇନର। ତ ଲାଇନରକୁ ଏବେ ବହୁତ ଭଲ ଭାବରେ ଲଗେଇଦେବା। ତ ମେକଅପ୍ ଭିତରେ ଆପଣମାନଙ୍କୁ ସବୁଠୁ କେଉଁ ଜିନିଷଟା ଭଲ ଲାଗେ, ଆପଣମାନେ କମେଣ୍ଟ କରିକି କହିବେ। ତ ମେକଅପ୍ ଭିତରେ ସବୁଠୁ ମୋର ବେଶୀ ଭଲ ଲାଗେ ଲାଇନର ଲଗେଇବା ଆଉ ଲିପଷ୍ଟିକ୍ ଲଗେଇବା। ଏଇ ଦୁଇଟା ଯଦି ମୁଁ ନ ଲଗେଇଥାଏ, ତାହେଲେ ମେକଅପ୍ ମାନେ ଟିକେ ଇନକମ୍ପ୍ଲିଟ୍ ଲାଗେ। ତ ମେକଅପ୍ରେ ଲାଇନରଟା ନିହାତି ଆବଶ୍ୟକ। ତ ଲାଇନର ତ କମ୍ପ୍ଲିଟ୍ ହେଇଯାଇଛି, ଏବେ ଲଗେଇବା କାଜଲ। ତ ଯେହେତୁ ମେକଅପ୍ ଗୋଟେ ଦୁର୍ଗା ପୂଜା ଲୁକ୍ ବାଲା ଅଛି, ତ ସେଥିପାଇଁ କାଜଲ ଲଗେଇଲେ ଟିକେ ଆଖିର ସେପ୍ ଭଲ ଆସିବ। ତ ଏବେ କାଜଲ ଲଗେଇଦେବା। କାଜଲ ଲଗେଇବାନି, ବାସ୍ ମୋ ପାଖରେ ଗୋଟେ ବଢ଼ିଆ ଜିନିଷଟେ ଅଛି, ସେଇ ଜିନିଷଟା ଲଗେଇବା। ତ ସେଇ ଜିନିଷଟା ହେଉଛି ଏଇଟା। ଏଇଟା ହେଉଛି ଏନ୍ୱାଇବିର ଟ୍ରୁଲି ମ୍ୟାଟ୍ ଲିକ୍ୱିଡ଼ ଆଇଲାଇନର। ତ ଏଇଟା ହେଉଛି ଗୋଟେ ହ୍ୱାଇଟ୍ କଲର୍ର ଅଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଟା ହେଉଛି ହ୍ୱାଇଟ୍ କଲର୍ର ଲାଇନର୍, କିନ୍ତୁ ମୁଁ ତାକୁ ଲଗେଇବି ଏଇ ତଳ ଆଖିରେ। ଦେଖିବା କେମିତି ଲାଗୁଛି, ଏକ୍ସପେରିମେଣ୍ଟ। ଇଏ କ'ଣ ହେଇଗଲା? ଛି ଛି ଛି, ବହୁତ ହି ବେକାର ଲାଗୁଛି। ତ ପୋଛିଦେବା। ତ ଏଇଟା ଆକ୍ଚୁଆଲି ଲାଇନରଟା ନା, ଆମେ ବି ଉପରେ ହିଁ ଲଗେଇଲେ ବେଶୀ ଭଲ ଲାଗିବ। ତ ଡାଇରେକ୍ଟ ଏବେ କାଜଲ ଲଗେଇଦେବା। ତ ଏଇଟା ହେଉଛି ଗୋଟେ ବ୍ଲୁ କାଜଲ, ଏଇଟାକୁ ହିଁ ଲଗେଇବା। ତ କାଜଲ ଲଗେଇ ଦେଇଛି। କାଜଲକୁ ଏବେ ଟିକେ ସ୍ମସ୍ କରିଦେବା, ତାପରେ ଯାଇ ଭଲ ଲାଗିବ, କାହିଁକିନା ମୋ ଫେସ୍ରେ କାଜଲ ଟୋଟାଲି ଭଲ ଲାଗେନି। ତ ଜଣା ବି ପଡ଼ୁନି ମୁଁ ଲଗେଇଛି ବୋଲି କାଜଲ। ତ ଯାହା ବି ହଉ, ଏମିତି ହିଁ ଠିକ୍ ଅଛି। ତ ତାପରେ ଲଗେଇବା ମସ୍କାରା। ତ ମସ୍କାରା ତ ଲଗେଇ ସାରିଲା ପରେ ଏବେ I makeup ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ୟା ପରେ ଲଗେଇବା ହାଇଲାଇଟର। ତ ହାଇଲାଇଟର ପାଇଁ ମୁଁ ନେଇଛି ଏଠି ଏନ୍ୱାଇବିର 3 in 1 strobe cream। ତ ଏଇଟା ଆଉ ଥରେ କହିଦେଉଛି, ଏଇଟା କିଛି ବି ପ୍ରମୋସନାଲ ଭିଡ଼ିଓ ନୁହଁ, ବାସ୍ ମୋତେ ଭଲ ଲାଗୁଛି, ସେଥିପାଇଁ ମୁଁ ଲଗେଇଉଛି। ତ ଯେଉଁ ଯେଉଁ ପଏଣ୍ଟକୁ ମୁଁ ହାଇଲାଇଟ୍ କରିବା ପାଇଁ ଚାହୁଁଛି, ସେଇ ଜାଗାରେ ଏବେ ହାଇଲାଇଟର ଲଗେଇଦେବା। ତ ଏବେ ହାଇଲାଇଟରକୁ ଭଲ ଭାବରେ ଲଗେଇଦେବା। ଏନ୍ୱାଇବିର ଷ୍ଟ୍ରୋବ୍ କ୍ରିମ୍ଟା ଟିକେ କ୍ରିମି ଟାଇପ୍ର ଅଛି, ତ ମୁଁ ଆଉ ଟିକେ ହାଇଲାଇଟର ଲଗେଇବି, ଆଉ ଟିକେ ହାଇଲାଇଟ୍ କରିବା ପାଇଁ ଚାହୁଁଛି। ତ ଏଇଟା ଲଗେଇବି ମୁଁ। ଏଇଟା ହେଉଛି ମାର୍ସର ହାଇଲାଇଟର। ତ ଏଇଟାକୁ ଟିକେ ଲଗେଇଦେବା ବ୍ରସ୍ରେ। ତ ହାଇଲାଇଟର is Don. ପୁରା ମୁହଁ ତ ଚିକ୍ ଚିକ୍ କରୁଛି, ଦେଖିପାରୁଥିବେ, ମୁହଁ ପୁରା ମାନେ ଚିକ୍ ଚିକ୍ କରୁଛି ଲାଇଟ୍ ପଡ଼ିଲା ବେଳକୁ। ତ ଏମିତି ଲୁକ୍ରେ ଯଦି ଆପଣମାନେ ରାତିରେ ଯିବେ, ପୁରା ତ ଚମକିବେ ପୁରା। ଆଉ ତ ଏବେ ଲଗେଇବା ଲିପଷ୍ଟିକ୍, ମାଇ ଫେଭରେଟ୍ ପାର୍ଟ। ତ ଲିପଷ୍ଟିକ୍ ପାଇଁ ମୁଁ ନେଇଛି ଲାକ୍ମିର ଲିପଷ୍ଟିକ୍, 9 to 5 lipstick। ଏଇଟା ହେଉଛି ପ୍ରାଇମର ପ୍ଲସ୍ ମେଟ୍ ଲିପଷ୍ଟିକ୍ଟା। ଏଇଟା ଟିକେ ମେରୁନ୍ କଲର୍ର ଆସୁଛି। ତ ଏଇ ଲିପଷ୍ଟିକ୍ରେ ମୁଁ ଆଉ ଗୋଟେ କଲର୍ ମିକ୍ସ କରିକି ଲଗେଇବି, ଯେମିତିକି ଟିକେ ରେଡ୍ ଟାଇପ୍ର ଆସିବ। ତ ପ୍ରଥମେ ଏଇଟାକୁ ଭଲ ଭାବରେ ଲଗେଇଦେବା। ତ ଏଇଟାକୁ ମୁଁ କମ୍ ଲଗେଇଛି, କାହିଁକିନା ଏଇଟା ପୁରା ମେରୁନ୍ କଲର୍ଟା ଅଛି। ତ ଏଇଟାକୁ ଲଗେଇକି ଟିକେ ଭଲ ଭାବରେ ସେପ୍ ଦେଇଦିଏ, ତାପରେ ଆଉ ଗୋଟେ କଲର୍ ଲଗେଇବା। ତ ତାପରେ ମୁଁ ଏଇଟା ଲଗେଇବି। ଏଇଟା ବି ଗୋଟେ ମେରୁନ୍ କଲର୍, କିନ୍ତୁ ଟିକେ ରେଡ଼ିସ୍ ସେଥିରେ ଆସେ।
So my lipstick is done. ତ ଲିପଷ୍ଟିକ୍ଟା ବହୁତ ସୁନ୍ଦର ଲାଗୁଛି। ଦେଖିବେ, ଆପଣମାନେ ସବୁବେଳେ ଟିକେ କମ୍ବିନେସନ୍ କରିକି ଲଗେଇବେ, ଗୋଟେ ଲିକ୍ୱିଡ଼ ବାଲା ଆଉ ତାପରେ କିଛି ଷ୍ଟିକ୍ ବାଲା, ଏମିତି କିଛି କମ୍ବିନେସନ୍ କରିକି ଲଗେଇବେ, ଲୁକ୍ ବହୁତ ସୁନ୍ଦର ଆସେ, ଯେମିତିକି ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଗୋଟେ ଲକ୍ଷ୍ୟ ସବୁବେଳେ ଲକ୍ଷ୍ୟ ରଖିବେ ଯେ ଯେତେବେଳେ ଆପଣମାନେ ଲିପଷ୍ଟିକ୍ ଲଗାଉଛନ୍ତି, ସେତେବେଳେ ଆରାମସେ ଲଗାନ୍ତୁ ଆଉ ଓଠର ସେପ୍ରେ ହିଁ ଲଗାନ୍ତୁ। ତ ୟା ଦ୍ୱାରା ମେକଅପ୍ଟା ଟିକେ କ୍ଲିନ୍ ଲାଗିବ ଆଉ ବହୁତ ସୁନ୍ଦର ଲାଗିବ। ଯଦି ଲଗଉ ଲଗଉ ଏପଟ ସେପଟ ହେଇଯାଉଛି, ତାହେଲେ ଆପଣମାନେ ଇୟରବଡ଼ ସାହାଯ୍ୟରେ ଅର୍ କିଛି କପଡ଼ା ସାହାଯ୍ୟରେ ପୋଛିଦେବେ, ଭଲ ଲାଗିବ। ତ ମେକଅପ୍ ତ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ କିଛି ଅର୍ଣ୍ଣାମେଣ୍ଟସ୍ ଆଉ କିଛି ଜିନିଷ ଲଗେଇକି ଆପଣମାନଙ୍କ ସହିତ ମୁଁ ଦେଖାଉଛି। ଆଉ ଟିକେ ଖାଲି ଗୋଟେ ମିନିଟ୍ ରୁହନ୍ତୁ। ତ ସାଙ୍ଗମାନେ, ମୋର ତ ମେକଅପ୍ ଲୁକ୍ ପୁରା କମ୍ପ୍ଲିଟ୍ ହେଇଯାଇଛି ଆଉ ବହୁତ ସାରା ଫଟୋ ବି ମୁଁ ଉଠେଇ ସାରିଛି। ଆଉ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ ଯେ ମୋର ଫଟୋ, ଭିଡ଼ିଓ ଆଉ ମୋର ମେକଅପ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଏତିକିରେ ମୋର ମେକଅପ୍ ଭିଡ଼ିଓ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ କେଉଁ ଟାଇପ୍ର ମେକଅପ୍ ଆପଣମାନଙ୍କୁ ଦରକାର, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଜୟ ମା ଦୁର୍ଗା, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।